ରାଜ୍ୟ ଓ କେନ୍ଦ୍ର ସରକାର ଯୁବକ ଯୁବତୀମାନଙ୍କୁ ଖେଳ ପ୍ରତି ସଶକ୍ତିକରଣ କରିବା ପାଇଁ ଖେଲୋ ଇଣ୍ଡିଆ ଖେଲୋ ଭଳି ଅନେକ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି ଦେଖିବାକୁ ମିଳିଛି ବୁଢ଼ା ରଜା ୟୁଥ୍ କ୍ଲବ, SBI ଓ ଗ୍ରାମ ବିକାଶର ମିଳିତ ଉଦ୍ୟମରେ ଅଲମ୍ପିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଖବାହାଳି ଗ୍ରାମ ପଞ୍ଚାୟତ କୁମାରଗୁଡ଼ା ଆମ୍ବଗଛ ଖେଳ ପଡ଼ିଆରେ ବୁଢ଼ା ରଜା ୟୁଥ୍ କ୍ଲବ ଓ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶ ଓ SBI ତରଫରୁ ଅଲମ୍ପିକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ଲାଖବାହାଳି ପଞ୍ଚାୟତର ନଅଟି ଗାଁର 90 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବୁଢ଼ା ରଜା ୟୁଥ୍ କ୍ଲବ ସମ୍ପାଦକ ରମେଶ ନାୟକ, ସହ ସମ୍ପାଦକ ଧନିଆ ନାୟକ, ରାଜେଶ ନାୟକ ଓ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବରୁଣ ନବୀନ, ଲାଞ୍ଜିଗଡ଼ ଗ୍ରାମ ବିକାଶ ସଂଯୋଜକ ଥାମସ ସୁନୀଲଙ୍କ ଦ୍ୱାରା ଅଲମ୍ପିକ ପ୍ରତିଯୋଗିତା ଶୁଭାରମ୍ଭ କରାଯାଇଥିଲା। ଏହି ପ୍ରତିଯୋଗିତା 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅଲମ୍ପିକ ପ୍ରତିଯୋଗିତାରେ ବିଭିନ୍ନ ଇଭେଣ୍ଟ, ଯାହାକି କ୍ରିକେଟ, କବାଡ଼ି, ଭଲିବଲ, ପୁଚି, 100 ମିଟରରୁ 200 ମିଟର ଦୌଡ଼, ଲମ୍ବ ଡିଆଁ, ସଟପୁଟ୍, ଡିସ୍କସ୍ ଆଦି ପ୍ରତିଯୋଗିତାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରି ଖୁସି ବ୍ୟକ୍ତ କରିଥିଲେ। କର୍ଣ୍ଣ ସାହୁ, ହରିଶ ସାହୁ ଖେଳ ପରିଚାଳନା କରିଥିବା ବେଳେ ଭୀଷ୍ମ ମାଝୀ, ଅଶୋକ ମାଝୀ, ଦୟାରାମ ସାହୁ, ସୁଦାମ ହରିଜନଙ୍କ ସମେତ ବୁଢ଼ା ରଜା ୟୁଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ବିଜେତା ଯୁବକ ଯୁବତୀମାନଙ୍କୁ ମାନପତ୍ର ସହ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.